ବିବାହ ବେଳେ କେତେ କ'ଣ ସ୍ୱପ୍ନ ଦେଖିଥିଲେ, ସାଥୀ ହୋଇ ରହିବେ ସାତ ଜନମ ପାଇଁ। ହେଲେ ସାତ ଜନମ କ'ଣ, ବର୍ଷେଟିଏ ବି ଗଲାନି ବାହାଘରକୁ। ବାହାଘରକୁ ମାତ୍ର ବର୍ଷେଟେ ପୁରିଛି, ହେଲେ ତା ପୂର୍ବରୁ ଲିଭିଗଲା ଏମାନଙ୍କ ଜୀବନ ଦୀପ। ଏକା ସାଥିରେ ଆଖି ବୁଜିଦେଲେ ଏହି ସ୍ୱାମୀ ସ୍ତ୍ରୀ ଦୁଇଜଣ। ଏବେ ଆପଣ ଭାବୁଥିବେ, କ'ଣ ହେଲା ଏମିତି ଯେ ଏତେ ସୁନ୍ଦର ଯୋଡ଼ିଟା ଏମିତି ଅକାଳରେ ଝଡ଼ି ପଡ଼ିଲା? ଆଜ୍ଞା, ଏମାନଙ୍କ ମୃତ୍ୟୁକୁ ବି ତାଙ୍କ ପରିବାର ଲୋକ ବି ଗ୍ରହଣ କରିପାରୁନାହାନ୍ତି ଯେ କାହିଁକି ଆଉ କେଉଁ କାରଣ ପାଇଁ ଏମିତି ଅସମୟରେ ଦୁଇ ଜଣ ଜୀବନ ହାରିଦେଲେ। ହଁ ଦର୍ଶକ ବନ୍ଧୁ, ପାରିବାରିକ କଳହର କରୁଣ ପରିସ୍ଥିତି ଇଏ। ଜୟପୁର ନିକଟସ୍ଥ ବାମୁଣୀପୁଟ ଗାଁର ଘଟଣା ଇଏ। ମୃତକ ହେଲେ ସୁକନ ସୌରା ଓ ସୁମିତ୍ରା ସୌରା। ବର୍ଷକ ତଳେ ବିବାହ କରିଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ତେବେ ଘଟଣା ପଛରେ ହତ୍ୟା ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ମୃତ ମହିଳାଙ୍କ ପରିବାର। ମହାଷ୍ଟମୀରେ ମହା ଅଘଟଣ, ଏକା ସାଙ୍ଗରେ ଆଖି ବୁଜିଦେଲେ ସ୍ୱାମୀ ସ୍ତ୍ରୀ। ପ୍ରଥମେ କୌଣସି କାରଣରୁ ନେଇ ସ୍ୱାମୀ ଜୀବନ ହାରିଥିଲେ। ଆଉ ସ୍ୱାମୀଙ୍କୁ ଏମିତି ଅବସ୍ଥାରେ ଦେଖି ସ୍ତ୍ରୀ ବି ସହିପାରିଲେନି ନିଜକୁ। କେମିତି ସ୍ୱାମୀ ବିନା ଏକା ବଞ୍ଚିବି, ଏଇଆ ଭାବି ସେ ବି ସ୍ୱାମୀଙ୍କ ପଛେ ପଛେ ଚାଲିଗଲେ। ଏମିତି ଘଟଣା ଗୁରୁବାର ସକାଳୁ ସକାଳୁ ଘଟିବା ପରେ ପୁରା ଚହଳ ପଡ଼ିଯାଇଥିଲା ଏ ଖବର। ସ୍ୱାମୀ ସ୍ତ୍ରୀଙ୍କ ଏପରି ଅକସ୍ମାତ ମୃତ୍ୟୁକୁ ଗ୍ରହଣ କରିପାରିଲେନି ପରିବାର। ଏମିତିକି ଗାଁ ଲୋକେ ବି ହତବାକ ହୋଇଯାଇଥିଲେ ଯେ କେମିତି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏମିତି ଜୀବନ ହାରିଦେଲେ, ଆଉ କେହି ବି ଜାଣିପାରିଲେନି। ଗାଁ ଲୋକଙ୍କଠାରୁ ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ବର୍ଷକ ତଳେ ହିଁ ବିବାହ କରିଥିଲେ। ଉଭୟ ବାପା ମା ଓ ପରିବାର ଲୋକଙ୍କଠାରୁ ଅଲଗା ରହୁଥିଲେ। ସ୍ୱାମୀ ସୁକନ ଜୟପୁରରେ ଖଲାସି କାମ କରୁଥିଲେ ବୋଲି ସୂଚନା ରହିଛି। ତେବେ ଏହି ଘଟଣା ପଛରେ ପାରିବାରିକ କଳହକୁ ଦାୟୀ କରାଯାଉଥିଲେ ବି ଉଭୟଙ୍କ ମଧ୍ୟରେ କଳହ ଥିବା କଥାକୁ ଖଣ୍ଡନ କରିଛନ୍ତି ମୃତ ସୁକନଙ୍କ ପରିବାର ଲୋକେ।
ମୁଁ ଜାଣିଲି ତ ଆଜ୍ଞା, ମୁଁ ଜାଣୁ ସେ ପଡ଼ିଥିବା ଲୋକ କିଏ ଜାଣିବ ଏଠି।
କେତେ ବର୍ଷ ତଳେ ବିବାହ ହେଇଥିଲେ?
1.5 ବର୍ଷ ଆଜ୍ଞା।
ହଁ, କ'ଣ କାମ କରିବାର ପୁଅ ବୋଉ?
କାଲାସି କାମ। ନାଇଁ, ଲାଗତ ନାଇଁ ଆଜ୍ଞା, କେତେ ଦିନ ତାଙ୍କର ଲାଗା ଲାଗି ହେଲାଟା ମୁଁ ଶୁଣିନି।
ଦିନ ତ ଲଗା ଲଗା ହେଇନି।
ନାଇଁ ଆଗେ ବି ନାଇଁ। ସେ ଦୁଇ ବୁଢ଼ା ବୁଢ଼ୀ ରାତି ଯାକ ବୁଡ଼ୁରୁ ବୁଡ଼ୁରୁ ହେଇ ରହିବାର। ନାଇଁ, ସେଗୁଡ଼ା ଅଲଗା ଥିଲେ ଆଜ୍ଞା। ଆମେ ଦୁଇ ବୁଢ଼ା ବୁଢ଼ୀ ଅଲଗା, ସବୁ ପୁଅମାନେ ସବୁ ଅଲଗା ଅଲଗା।
କାନ୍ଥରୁ ଲିଭିନି ବିବାହର ଚିହ୍ନ, କିନ୍ତୁ ସାମାନ୍ୟ କଳହରୁ ଲିଭିଗଲା ଦୁଇଟି ଜୀବନ ଦୀପ। ତେବେ ଏମାନଙ୍କୁ କେହି ହତ୍ୟା କରି ଏମିତି ରୂପ ଦେଉଥିବା ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ପରିବାର। ସ୍ୱାମୀ ମରିବା ବେଳେ ସ୍ତ୍ରୀ ନିଶ୍ଚୟ ଚିତ୍କାର କରିଥିବ, ହେଲେ ଏହା ନ କରି ସେ ବି କିପରି ନିଜେ ମରିଗଲା ବୋଲି ପ୍ରଶ୍ନ କରିଛନ୍ତି।
କେମିତି ହେଲା ବୋଲେ, ଆମେ ଆଉ ଫୋନରେ ତ ଶୁଣିଲୁ ଏମିତି ଏମିତି ତାଙ୍କେ ଡେଥ୍ ହେଇଗଲେ ବୋଲିକି।
ହଁ ହଁ ହଁ
ହେଲେ ଆଇଲା ବେଳକୁ ଆଉ ତ ମୁଁ କହିଲି ଯେ ମୁଁ ଗୋଟେ ଚିନ୍ତା କଲି, ଅଣ୍ଡାଟା ଯଦି ଫାଶୀ ହେଇଯାଇଥିବ ଆଉ ଝିଅଟା ଯଦି ଦେଖିବ, ଦେଖିଲା ସାଙ୍ଗରେ ତ ସେ ତ ଯାଇକି ସାଙ୍ଗରେ ଫାଶୀ ହେଇପାରିବ ନାହିଁ।
ହୁଁ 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 ହୁଁ
ଫାଶୀ ହେଇପାରିବ କି? ଫାଶୀ ହେଇପାରିବ ନାହିଁ। ସେ ତ ରାଟୁ କରିବ, ଚିଲାଇବ, ମୋ ଅଣ୍ଟା ଏମିତି ହେଇଯାଇଛି ବୋଲିକି। ସେ କିନ୍ତୁ ଯାଇକି ତା ସହିତ ଫାଶୀ ହେଇଯାଇଛି। ଯେକୌଣସି ଲୋକ ବି ତ ସେମିତି ହେବେ, ରାଟୁ କରିବେ, କାନ୍ଦିବେ। ସେ କିନ୍ତୁ ଯାଇକି ଫାଶୀ ହେଇଯାଇଛି।
ମୃତ ଦମ୍ପତି ନିଜ ବାପା ମା ଓ ଭାଇଠାରୁ ଅଲଗା ରହୁଥିଲେ। ସୁକନ ପ୍ରତିଦିନ ମଦ ପିଇ ସ୍ତ୍ରୀ ସହ ଝଗଡ଼ା କରୁଥିଲା ବୋଲି ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ବାପା। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। କୋରାପୁଟରୁ ମଦନ ମୋହନ ସାହୁ ଏବଂ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।